ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଦୁଇଟା କ୍ଲାସ୍ ସାଧାରଣ ଅଶୁଦ୍ଧି ସାରିଥିଲେ। ଆଜି ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିବା? ଛନ୍ଦ। ବୁଝିଲା? ଦଶମ ଶ୍ରେଣୀର ଦେଖିବ ବ୍ୟାକରଣ ଛନ୍ଦ। ଏଇଟା 100% ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ଦେଖିବା, ଛନ୍ଦ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଯିବେ। ତେବେ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଛନ୍ଦ କ'ଣ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହାଯାଏ। ଦେଖ କ'ଣ ଦେଲା ସେ, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ। ପଦ୍ୟ ଯେତେବେଳେ ଆମେ ପଢ଼ୁଛେ, ତାକୁ ଆବୃତ୍ତି କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଦରକାର। ଏମିତି ନାହିଁ ଯେ ଆମେ ଗଦ୍ୟ ଭଳିଆ ଯେମିତି ନର୍ମାଲ ପଢ଼ି ଯାଉଛେ ସେମିତି ପଢ଼ିଯିବା, କିନ୍ତୁ ଆମକୁ ପଦ୍ୟ ପାଇଁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ଦରକାର। ତାକୁ କ'ଣ କୁହାଯାଉଛି? ଛନ୍ଦ। ବୁଝିଲା? ଆଚ୍ଛା, ଏହା କବିତାକୁ ଗତିଶୀଳ କରାଇଥାଏ। କବିତା ପଢ଼ିବା ପାଇଁ ଛନ୍ଦର ନିଶ୍ଚିତ ଆବଶ୍ୟକ ଅଛି। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଛନ୍ଦକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଆଚ୍ଛା, ଦେଖ ବର୍ତ୍ତମାନ ଛନ୍ଦ କେତେ ପ୍ରକାର ଆମର? ଛନ୍ଦ ହେଲା ଦୁଇ ପ୍ରକାର। ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ହେଲା ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ଆଉ ଅମିତ୍ରାକ୍ଷର ଛନ୍ଦ। ଆଚ୍ଛା, ପ୍ରଥମେ ଦେଖିବା ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ଦେଖ, ସାଧାରଣତଃ ଯେଉଁ ପଦ୍ୟ ବା କବିତାର ପ୍ରାନ୍ତ ମିଳନ ଘଟିଥାଏ ତାହା ମିତ୍ରାକ୍ଷର। ଦେଖ, ଏଇ ଜିନିଷ ଗୁଡ଼ା ତୁମର ବହିରେ ନାହିଁ, ମୁଁ ତମକୁ କହିଦେଉଛି ଭଲସେ, ପୁରା କ୍ଲିଅର ହେଇ ହେଇକା ଯିବ, ଆଉ କିଛି ଡାଉଟ୍ ରହିବନି। ବହିରେ ଡେଫିନେସନ୍ ନାହିଁ, ବହୁତ କମ୍ ଅଛି। ନୂଆ ନୂଆ ଏକ୍ଜାମ୍ପଲ୍ ଆଉ ପରୀକ୍ଷା ପାଇଁ ଯେଉଁଗୁଡ଼ା ଦରକାର ହେବ ସେଗୁଡ଼ା ଡିସ୍କସନ୍ କରିବା ଆମେ ଏଥିରେ। ଦେଖ, ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ ତାହେଲେ? ସାଧାରଣତଃ ଯେଉଁ ପଦ୍ୟ ବା କବିତାରେ ପ୍ରାନ୍ତ ମିଳନ ଘଟିଥାଏ ତାହା ମିତ୍ରାକ୍ଷର। ଆଚ୍ଛା, ପ୍ରାନ୍ତ ମିଳନ କ'ଣ ଘଟିଥାଏ ଦେଖିବା, ଟିକେ ଅପେକ୍ଷା କର। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। କେତେ ଭାଗରେ ହେଲା? ତିନି ଭାଗରେ ବିଭକ୍ତ। ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। ବୁଝିଲା? ଏଇଟା ବୁଝିପାରିଲ? ସାଧାରଣତଃ ଯେଉଁ ପଦ୍ୟ ବା କବିତାରେ ପ୍ରାନ୍ତ ମିଳନ ଘଟିଥାଏ। ବର୍ତ୍ତମାନ ଦେଖିବା ପ୍ରାନ୍ତ ମିଳନ କ'ଣ। ଆଚ୍ଛା, କେତେ ପ୍ରକାର ହେଲା? ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। ଦେଖ, ଫାଷ୍ଟ ରହିଲା ପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସହିତ ତା ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ଦେଖ, ଏଇ ଜିନିଷଟା ଟିକେ ଭଲସେ ବୁଝ। ଉଦାହରଣ ଗୋଟେ ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଟା ନୀଳାମ୍ବୁ ନୀଳାମ୍ବୁ ହେଇଯାଇଛି, ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଦେଖ, ସେ କହୁଛି ପୂର୍ଣ୍ଣମିତ୍ରାକ୍ଷର ଛନ୍ଦରେ ପାଦ, ଏଠି କ'ଣ ଦୁଇଟା ପାଦ ରହିଲା। ଗୋଟେ ପାଦ କ'ଣ? ଦେଖ, ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସହିତ, ଅନ୍ତ୍ୟ ବା ଶେଷ ଅକ୍ଷର କିଏ ରହିଲା? କା ରହିଲା ଅକ୍ଷର ସହିତ ତା ପୂର୍ବବର୍ତ୍ତୀ ସ୍ୱର। ଆ ପୂର୍ବବର୍ତ୍ତୀ ସ୍ୱର କିଏ? ଦୀର୍ଘ, ଦୀର୍ଘିକା, ଦୀର୍ଘି ଇ ରହିଲା। ତାମାନେ କ'ଣ ରହିଲା? ଇକା। ବୁଝିହେଲା? ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର। ପରବର୍ତ୍ତୀ ପାଦ କୋଉଟା? ଏଇଟା ରହିଲା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାର ଅନ୍ତ୍ୟ ଅକ୍ଷର କ'ଣ? କା ରହିଲା। ସେମ୍ ରହିଲା ନା ନାହିଁ? କା ରହିଲା ଏବଂ ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ଏଠି କ'ଣ ଦୀର୍ଘିକା ଥିଲା, ଏଠି ଚିଲିକା, ମାନେ କ'ଣ ସେଇ ଇକା ରହିଲା ନା ନାହିଁ? ବୁଝି ହେଉଛି ନା ନାହିଁ? ଦେଖ, ସେ କହୁଛି ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସମାନ ରହିବ ଆଉ ତା ପୂର୍ବବର୍ତ୍ତୀ ସ୍ୱର ମଧ୍ୟ ସମାନ ରହିବ। ସେଇଟା ହେଉଛି କ'ଣ ଆମର ପୂର୍ଣ୍ଣ ମିତ୍ରାକ୍ଷର। ବୁଝିଲା? ଏଠି ଦେଖ ସେମିତି, ଉତ୍କଳର ତୁହି ଚାରୁ ଅଳଙ୍କାର, ଲାଷ୍ଟ ଅକ୍ଷର କିଏ ରହିଲା? ର ରହିଲା ଅକ୍ଷରଟା। ତାପରେ ଅଳଙ୍କା ମାନେ କ'ଣ? ଆର ରହିଲା ଆ। ଏଠି ସେମିତି ଭଣ୍ଡାର, ର ରହିଲା, ଭଣ୍ଡା ଆ ରହିଲା। ବୁଝି ହେଉଛି ନା ନାହିଁ? ଏଠି ଆର ରହିଲା, ଏଠି ଆର ରହିଲା। ଚିଲିକା କାବ୍ୟର ରାଧାନାଥ ରାୟ ଲେଖିଛନ୍ତି ତାକୁ। ବୁଝିଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ? ଆଚ୍ଛା, ନେକ୍ସଟ ଦେଖ, ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷରର ମେଳ ରହିଥାଏ। ବୁଝିହେଲା? ଦେଖ, ଆଉ ସ୍ୱରର ମେଳ ରହିବନି, କେବଳ ଅକ୍ଷରର ମେଳ ରହିବ। ବୁଝିଲା? ଦେଖ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ମାନେ କ'ଣ? ହି ରହିଲା ଲାଷ୍ଟରେ, ପାଇଲି ନାହିଁ। ବୁଝିଲା ନା? ମାନେ କ'ଣ? ଆ ରହୁଛି ଆ ପୂର୍ବରୁ ସ୍ୱରଟା ଆ ରହିଲା ଏଠି, ଆଉ ଅକ୍ଷରଟା କ'ଣ ରହିଲା? ହି ରହିଲା। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଲାଷ୍ଟକୁ କ'ଣ ରହିଲା? ହି ରହିଲା। କିନ୍ତୁ କେ ରହିଲା ଯେଉଁ, କେହି ରହିଲା ଯେଉଁ, ଆ ପୂର୍ବରୁ କ'ଣ ରହିଲା? ଏ ରହିଲା। ଏହି ଏଠି ରହିଲା, ଏଠି ଆହି ରହିଲା। ବୁଝିହେଉଛି? କିନ୍ତୁ କ'ଣ ହେଲା? ଆମର ସ୍ୱର ସମାନ ରହିଲାନି, କିନ୍ତୁ କ'ଣ ଶେଷ ଅକ୍ଷର ସମାନ ରହିଲା। ସେଟାରେ ପୂର୍ଣ୍ଣମିତ୍ରାକ୍ଷରରେ କ'ଣ ରହୁଥିଲା? ସ୍ୱର ସମାନ ରହୁଥିଲା ଆଉ ଅକ୍ଷର ମଧ୍ୟ ସମାନ ରହୁଥିଲା। ଏଇଟା କ'ଣ? ସନ୍ତାନର ଉକ୍ତି, ମଧୁସୂଦନ ଦାସ। ବୁଝିହେଲା? ନେକ୍ସଟ ଦେଖିବା ଏକାନ୍ତର ମିତ୍ରାକ୍ଷର। ଦେଖ, ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ ଏକାନ୍ତର ମିତ୍ରାକ୍ଷର ଛନ୍ଦ ହୋଇଥାଏ। ବୁଝିଲା? ଦେଖ, ଏଠି ସେ କହୁଛି ପ୍ରଥମ ପାଦ ସହିତ ତୃତୀୟ ପାଦ ଆଉ ଦ୍ୱିତୀୟ ପାଦ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣ ସମାନ ବା ମିଳନ ଘଟିବ। ଦେଖ, ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛିଲ ତୋପୁରେ, ଏମନ୍ତ ରୂପାର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଦେଖ, ଏଠି କ'ଣ ରହିଲା? ଏଠି ଜନନୀ ରହିଲା, ନି। ବୁଝିଲା? ଆଚ୍ଛା, ତୃତୀୟ ବର୍ଣ୍ଣ କ'ଣ? ଦେଖ, ତୃତୀୟ ପଦର ଲାଷ୍ଟ ରହିଲା କ'ଣ? ଣି। ସାମଞ୍ଜସ୍ୟ ରହୁଛି ନା ନାହିଁ ନି ଆଉ ଣିରେ? ବୁଝିଲା? ଏଠି କ'ଣ ରହିଲା? ରେ। ଏଠି ରେ ରହିଲା, ଏଠି ମଧ୍ୟ ରେ ରହିଲା। କାବ୍ୟ ମହାନଦୀରେ ଜ୍ୟୋତ୍ସ୍ନା ବିହାର, ମାୟାଧର ମାନସିଂଙ୍କ ଦ୍ୱାରା। ବୁଝି ହେଉଛି ନା ନାଇଁ? ଏକାନ୍ତର ମିତ୍ରାକ୍ଷର ପ୍ରଥମ ସହ ତୃତୀୟ, ଦ୍ୱିତୀୟ ସହିତ ଚତୁର୍ଥ। ବୁଝି ହେଉଛି? ସରିଲା ମିତ୍ରାକ୍ଷର। ଏବେ ନେକ୍ସଟ ଦେଖିବା ଅମିତ୍ରାକ୍ଷର। ବୁଝିଲା? ଦେଖ, ଅମିତ୍ରାକ୍ଷର ଛନ୍ଦରେ ଅନ୍ତ୍ୟ ଅକ୍ଷରରେ କୌଣସି ମେଳ ନଥାଏ। ବୁଝିଲା? ଦେଖ, ଶେଷ ଅକ୍ଷରରେ କୌଣସି ପ୍ରକାର ମେଳ ନଥିବ। ଯେମିତି ଅଲଗା ଛନ୍ଦରେ କେତୋଟି ପାଦର ସମ୍ମିଶ୍ରଣରେ କେତୋଟି ପାଦ ମିଶିକି ଗୋଟେ ପଦ ଗଠିତ ହୋଇଥାଏ, ଅମିତ୍ରାକ୍ଷର ଛନ୍ଦରେ ସେମିତି ନାହିଁ। ବୁଝିଲା? ଆଉ କ'ଣ ଅଲଗା ଯେଉଁ ମିତ୍ରାକ୍ଷର ଆମେ ପଢ଼ିଲେ, ସେଗୁଡ଼ା କ'ଣ କିଛି ପାଦ ମିଶି ଗୋଟେ ପଦ ହୋଇଥାଏ, କିନ୍ତୁ ଅମିତ୍ରାକ୍ଷର ଛନ୍ଦର କୌଣସି ସେମିତି ନିୟମ ନାହିଁ। ଆଚ୍ଛା, ଦେଖ ଏଠି ଉଦାହରଣ। ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ ପୂର୍ଣ୍ଣଦଳ ଶ୍ରେଷ୍ଠ ଯେହେ ପ୍ରସୂନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ମହାଯାତ୍ରା କାହା ଦ୍ୱାରା ଲିଖିତ? ରାଧାନାଥ ରାୟ। ବୁଝିଲା? ଦେଖ, ଆର ସେମିତି କୌଣସି ନିୟମ ନାହିଁ ଯେ କେତୋଟି ପଦରେ କେତୋଟି ପାଦ ମିଶି ଗୋଟେ ପଦ ହେବ ବା ଶେଷ ଅକ୍ଷର ଶେଷ ସ୍ୱର, ଆର ସେମିତି କୌଣସି ନାହିଁ। ଏଇଟା ସେମିତି ଖାଲି ଲିଖିତ। ବୁଝିଲା? ଆଚ୍ଛା, ଆମର ଓଡ଼ିଆ କାବ୍ୟ କବିତାରେ ବିଭିନ୍ନ ଛନ୍ଦ ବା ବୃତ୍ତର ବ୍ୟବହାର ହୋଇଥାଏ। ବୁଝିଲା? ଚାଲ କେତେଟା ଆମେ ଛନ୍ଦକୁ ଆଲୋଚନା କରିବା। ପ୍ରଥମେ ଦେଖ, ବହି ଦେଖ, ପ୍ରଥମେ ଦାଣ୍ଡି ବୃତ୍ତ ଲେଖା ହେଇଛି। ଦାଣ୍ଡି ବୃତ୍ତ କ'ଣ ଦେଖିବା ପ୍ରଥମେ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ, ଦୁଇଟା ପାଦରେ ଗୋଟେ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ, କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇଥାନ୍ତି। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡି ବୃତ୍ତରେ ରଚିତ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖା। ଦେଖ, ଏଠି ତମର ତିନିଟା କୋଶ୍ଚିନ୍ ଆସୁଛି। ଦେଖ, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ଲିଖିତ ବା ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ଲିଖିତ? ବୁଝିଲା? ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ବୃତ୍ତରେ ଲିଖିତ ବା ଚୈତନ୍ୟ ଦାସଙ୍କ କେଉଁ ପୁରାଣ ଦାଣ୍ଡି ବୃତ୍ତରେ ରଚିତ? ବୁଝିଲା? ତିନିଟା କୋଶ୍ଚିନ୍ ଏଠି ସର୍ଟ କୋଶ୍ଚିନ୍, ଏ ତିନିଟାଙ୍କ ମନେ ରଖିବ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ। ବୁଝିଲା? ଦେଖ, ତାହେଲେ ଡିସ୍କସନ୍ କରିବା ବର୍ତ୍ତମାନ କ'ଣ ହେଇଛି। ଦେଖ, ଏହାର ଦୁଇ ପଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଦେଖ, ଏଠି ଦୁଇଟା ପାଦ ରହିଲା ନା ନାହିଁ? ଦୁଇଟା ପାଦ ରହିଲା। ଗୋଟା ରହିଲା ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ବୁଝିହେଲା? ଦେଖ, ଦୁଇଟା ପାଦ ଯେଉଁ ରହିଲା, ଆ ଦେହରେ କ'ଣ ଅକ୍ଷର ସଂଖ୍ୟା ସମାନ ନୁହେଁ। ଏଠି କେଇଟା ଅକ୍ଷର ଅଛି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା।
16ଟା ହେଲା। ପ୍ରଥମ ପାଦରେ କେତେ? 16 ଅକ୍ଷର ରହିଲା। ଏଠି କେଇଟା? 2, 4, 7, 10, 2, 12, 2, 14। ଏଠି 14ଟା ରହିଲା। ମାନେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ବୁଝିଲା? କୌଣସି ଜାଗାରେ ଯତି ହେବ ନାହିଁ। ଗାୟକ ଯେତେବେଳେ ବୋଲିବ, ତାର ଇଚ୍ଛା ଅନୁସାରେ ଯେଉଁଠି ଚାହିଁବ ଯତି ଦେଇପାରିବ। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଦାଣ୍ଡି ରାମାୟଣ। ବୁଝିଲା? ଏଇଟା ବି ସେୟା। ଦେଖ, ଦି ଅକ୍ଷର ସଂଖ୍ୟା ସମାନ ନଥିବ। 2, 5, 4, 2, 6, 7, 3, 10, 2, 12, 2, 14। ଏଠି ରହିଲା 14ଟା। 4, 3, 7, 3, 10, 4, 14ଟା। 2, 3, 2, 5, 6, 3, 9, 2, 11, 2, 13ଟା। ଏଠି 13ଟା, ଏଠି ହେଲା 14ଟା। ବୁଝିଲା? ଅକ୍ଷର ସଂଖ୍ୟା ସମାନ ରହିବ ନାହିଁ, ତେଣୁ ଗାୟକ ତାର ଇଚ୍ଛା ଅନୁସାରେ ବିଶ୍ରାମ ନେଇ ସ୍ୱର ଲମ୍ବାଇ ଗାଇପାରିବ। ଏଟା ପଚାରିବ ଯଦି, କେଉଁ ଛନ୍ଦରେ କ'ଣ ନିର୍ଦ୍ଦିଷ୍ଟ ପାଦରେ, ଦୁଇଟି ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ନଥାଏ, କେଉଁ ବୃତ୍ତ ବା ଛନ୍ଦ? ଦାଣ୍ଡି ବୃତ୍ତ। ବୁଝିଲା? ଆଚ୍ଛା, ନେକ୍ସଟ ଦେଖ, ଭାଗବତ ବାଣୀ ବା ଗୁଜରୀ। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଦେଖ, ପଚାରିବ ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? କେଉଁଟା? ଭାଗବତ ବାଣୀ ବା ଗୁଜରୀ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଦେଖ, ଦୁଇ ପାଦରେ ହେଇଛି ଗୋଟେ ପଦ, ଦୁଇଟା ପାଦ ଏଠି ଅଛି। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଦେଖ, ସବୁଯାକ ପାଦରେ ଅକ୍ଷର ସଂଖ୍ୟା 9। ଗୋଟେ ଜିନିଷ ମନେ ରଖିଲେ ଆରାମସେ ହେଇଯିବ। ଦେଖ, ତମେ ଯଦି ମନେ ରଖିବ ନବାକ୍ଷରୀ, ଏଠି କ'ଣ ଅକ୍ଷର ସଂଖ୍ୟା ଯେଉଁ ବୃତ୍ତରେ 9 ରହୁଛି, ସେଟା କ'ଣ? ଭାଗବତ ବାଣୀ ବା ଗୁଜରୀ। ଉଦାହରଣ ନେଲେ କ'ଣ? ଜଗନ୍ନାଥ ଦାସ ଭାଗବତ। ଆଚ୍ଛା, ତେଣୁ ଦେଖ, ପ୍ରତି ପାଦର ଅକ୍ଷର ସଂଖ୍ୟା ଏଠି ହେଲା କେତେ? 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଆଚ୍ଛା, ପ୍ରତିପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖ, ଗୋଟେ ଦେଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବୁଝିଲା? ଦେଖ, ଏଠି ସେ ଦେଲା, ଏଠି ଅକ୍ଷର ସଂଖ୍ୟା କେତେ ରହିଲା? 3, 2, 5, 4, 9। ଏଠି ରହିଲା 9, ଏଠି ବି ରହିଲା 9। ତେଣୁ ଏଇଟା କ'ଣ? ନବାକ୍ଷର ଛନ୍ଦ, ଭାଗବତ ବାଣୀ ବା ଗୁଜରରେ ଲେଖା ହେଇଛି। ଆଚ୍ଛା, ପ୍ରତିପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତି ହେବ। ତୃତୀୟ କୋଉଟା ରହିଲା? ଦେଖ, ପ୍ରାଣୀର ଏଠି ଗୋଟା ରହିଲା, ପଞ୍ଚମ ଆଉ ଦୁଇଟା ଅକ୍ଷର ଗଲା, ପଞ୍ଚମ ଆଉ ଶେଷ ଅକ୍ଷର। ସେମିତି ତଳେ ଏଠି ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ବୁଝାଉଛି? ଦେଖ, ଅମୃତ ବିନୟ ବଚନ କହି ତୋଷିବ ଜନ ପ୍ରାଣୀ ମନ। ବୁଝିଲା? ଦେଖ, ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ଏଠି ମଧ୍ୟ ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ବୁଝିଲା? ଆକୁ ଯଦି ସ୍ୱର କରାଯିବ କେମିତି ହେବ? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବୁଝିଲା? ଦେଖ, ଏଠି କ'ଣ ଯୋଉଟା ରହୁଛି ଆମର, ଯୋଉଠି ଯତି ପଡ଼ିବ ସେଇଠି ଆମକୁ କ'ଣ ନିଶ୍ୱାସ ନେବାକୁ ପଡ଼ିବ ବା ରହିକି ଗାଇବାକୁ ପଡ଼ିବ। ସେଇଟା ହେଉଛି କ'ଣ ଆର ନିୟମ। ବୁଝିଲା? ସେମିତି ଆଉ ଗୋଟେ ଯଦି ଦେଖିବ କ'ଣ, ସେଇ ଭାଗବତର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇଟା ତମକୁ ମୁଁ ଦଉଛି, ଲେଖିକି ମୋତେ ଗ୍ରୁପରେ ପଠେଇବ କେମିତି ଆର ଯତି ହବ। ବୁଝାଉଛି? ମନେ ରହିଲା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆର କ'ଣ ଯତି ପକେଇକି ମୋତେ ଗ୍ରୁପରେ ଫଟୋ ସେଣ୍ଡ କରିବ। ବୁଝିହେଉଛି? ଆଚ୍ଛା, ନେକ୍ସଟ ଦେଖ, ନଟବାଣୀ ବା ବିଭାସ କେଦାର। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟା ପାଦ ଅଛି, ଦେଖ, ଗୋଟିଏ ପଦ ହେଇଛି। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ଏଠି ରହିବ 12ଟା, ଏଠି ରହିବ 12ଟା। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେ କ'ଣ କହୁଛି? ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର, 3, 6, 9, 12। 12ଟା ଅକ୍ଷର ଯେହେତୁ ଅଛି, 3, 6, 9, 12। ଦେଖ, ସବୁଠି ତିନି ତିନିଟାରେ ଦିଆହେଇଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତିନି ତିନିଟାରେ ଦିଆହେଇଛି। ବୁଝିଲା? ଆଉ ଗୋଟେ ଦେଖ ସେମିତି, ଏଇଟା ଗଲା ଚିଲିକା ରାଧାନାଥ ରାୟ, ଏଇଟା ମଧ୍ୟ ଚିଲିକା ରାଧାନାଥ ରାୟ। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବା ରିରାଶି। ବୁଝିଲା? ଏଇଟା ତିନି, ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର। ଏଇଟା ବି ସେମିତି ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର। ବୁଝିଲା? ଯୋଉଠି ଯୋଉଠି ଯତି ପଡ଼ିବ ସେଇଠି ସେଇଠି ଆମକୁ ରହିକି ଗାଇବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ଦେଖିବା ଚୋଖୀ।
ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଦେଖ, ଏଇଟା ରହିଲା ତାର ଉଦାହରଣ, ଜନ୍ମଭୂମି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ଦେଖ, ଏଟା ହେଉଛି ଚାରିଟା ପାଦ ରହୁଛି, ଏ ଗୋଟା ପାଦ, ଇଏ ଗୋଟା ପାଦ, ଇଏ ଗୋଟା ପାଦ, ଇଏ ଗୋଟେ ପାଦ। ତମେ କହିବ ଆମେ କେମିତି ଜାଣିବୁ ପାଦ? ଏଇଟା ଦେଖ, ସେ କହିଲା ନା ଚାରିଟା ପାଦ ଅଛି, ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଅଛି, ମାନେ ଯୋଉଠି 29 ହେଲା ସେଇଠି ହେଲା ଗୋଟେ ପାଦ। ଦେଖ ଗଣିବ, ଏଇଠି ସରବେ ପର୍ଯ୍ୟନ୍ତ ଏଇଠି ହେଲା 29ଟା ଅକ୍ଷର। ପୁଣି ନେକ୍ସଟ ହେଲା ଏଇ ଆନନ୍ଦ ରବେ ପର୍ଯ୍ୟନ୍ତ 29ଟି ଅକ୍ଷର। ଦ୍ୱିତୀୟ ପାଦ ସରିଲା। ତୃତୀୟ ପାଦ ଦେଖ, ଏଇଟା 9ଟି ଅକ୍ଷର ଅଛି, ଏଇଟା 13ଟି ଅକ୍ଷର ଅଛି। ଏଇଟା ହେଲା ତୃତୀୟ ପାଦ, ଏଇଟା ହେଲା ଚତୁର୍ଥ ପାଦ। ସେ କହୁଛି ତୃତୀୟ ପାଦରେ 9ଟି, ଚତୁର୍ଥ ପାଦରେ 13ଟି, ପ୍ରଥମ ଦୁଇଟା 29 29 ଅଛି। ବୁଝିଲା? ଦେଖ, ଏଇଟା ହେଇଗଲା। ବର୍ତ୍ତମାନ ଦେଖିବା ଯତି କୋଉଠି ପଡ଼ିବ। ଯତି ଦେଲା ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖ, ଯଦି ମନ ରଖିବାକୁ ହବ ତାହେଲେ କ'ଣ ଏମିତି ଲେଖିଦେବ ଚୋଖୀ। ତମେ ତମର ଲେଖିଦେଲ ଚୋଖୀ, କୋଉ କୋଉ ଅକ୍ଷର ମନେ ରଖିବ? 6, 8, 14, 16, 22, 24, 29, ଲାଷ୍ଟ ଅକ୍ଷର 6, 8, 14, 16, 22, 24, 29। ଏଇ ଜିନିଷଟା ମନେ ରଖିଲେ ସରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଚୋଖିର। ଏତିକି ଜିନିଷ ଖାଲି ମନେ ରଖିବାର ଅଛି, ଗୋଟେ ଗୋଟେ ଫର୍ମୁଲା ବାସ୍, ଯଦି ହେଇପାରୁଛି। ଦେଖ 6 8, ଦେଖ ତୁହି ମା ଜନମ, 6ଟା ଅକ୍ଷର କୋଉଠି ହେଉଛି? ଏଠି ମା ପାଖରେ କମା ଅଛି, ଭାବିବନି ଏଠି ଯତି ପଡ଼ୁଛି। ତୁହି ମା ଜନମ ମାନେ କ'ଣ? 3 3 6, 6ଟା ଏଇଠି ହେଲା। ତାପରେ କ'ଣ? 6 8, 8 ପାଖରେ ଦିଆହେଲା ଯତି। ତାପରେ କ'ଣ? 14, 8 6 14, ତାପରେ 16, ତାପରେ କ'ଣ? 22, 6ଟା ଅକ୍ଷର ଦେଖ, 22 ପରେ 24, 24 ପରେ ଲାଷ୍ଟ ଅକ୍ଷର, ଏମିତି ହେଇକି ଯାଇଛି। ବୁଝିହେଲା? ଦେଖ, ପ୍ରଥମ ଦୁଇଟା ପାଦ ପାଇଁ ଏଇଟା ରହିଲା। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼ିବ। ତୃତୀୟ ପାଦ କୋଉଟା ଆମର ଥିଲା? ଏଇଟା ଷଷ୍ଠ। ଦେଖ, 1 2 3 4 5 6, ହୋଇ ପାଖରେ ଯଦି ପଡ଼ିଲା, ତାପରେ ଶେଷ ଅକ୍ଷର। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଚତୁର୍ଥ ପାଦ ଯେଉଁ ଅଛି 13ଟା ଅକ୍ଷର, ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ ଯତି ହେଲା। ବୁଝିହେଲା? ଚୋଖୀ ସରିଲା। ଆଚ୍ଛା, ନେକ୍ସଟ ଦେଖ ବଙ୍ଗଳାଶ୍ରୀ। ଏ ରଚନାର ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଚ୍ଛା ଦେଖ, ଏ ରଚନାର ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ, ମାନେ ଦୁଇଟି ପାଦ ଅଛି ଗୋଟେ ପଦରେ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 20। 20 ଅକ୍ଷର କୋଉଠି ଦେଖିଦିଅ, 2 4 6 8 4 12, 3 15, 3 18, 2 20, ମାନେ ଏଇଠି ରହିଲା, ସରିଲା, 20ଟା ରହିଲା ନା ନାଇଁ ଅକ୍ଷର? ଦୁଇ ପାଦ ବୁଝିଲା, ଏଠି ଗୋଟେ ପାଦ ରହିଲା, ଏଠି ଗୋଟେ ପାଦ ରହିଲା, 20 20 ରହିଲା। ଆଚ୍ଛା, ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ, 6 12 18, ଶେଷ ମାନେ 20। ଦେଖ ଏଠି ରହିଲା 2 4 6, 6 ଆଉ 6 ହେଲା 12, ତାପରେ 6 18, 20। ବୁଝିହେଉଛି ନା ନାଇଁ? ଏଇଟା ବି ସେମିତି 6 6 12, କୋଉଟା ତାହେଲେ ରହିଲା? 6 ଘରେ ଗୋଟେ, 12 ଗୋଟେ, ଆଉ 18 ଗୋଟେ, 20 ଗୋଟେ, 6 12 18 20। ବୁଝିଲା ବଙ୍ଗଳାଶ୍ରୀ ଛନ୍ଦ। ନେକ୍ସଟ ଦେଖ ଶଙ୍କରାଭରଣ। ଏହାର ଚାରି ପାଦରେ ଗୋଟେ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଦେଖ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖ ଖାଲି ମନେ ରଖିବ ପ୍ରଥମେ କେତେ ପାଦରେ କେତେ ପଦ ହୁଏ ଆଉ ଅକ୍ଷର ସଂଖ୍ୟାଟା ବାସ୍। ଏହାର ଚାରି ପାଦ, ଏଠି ଚାରିଟା ପଦ ରହିଲା, ବୁଝିଲା? ଚାରିଟା ପଦ ରହିଲା ଯେଉଁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14, ମାନେ ଏଇଟା ସେକେଣ୍ଡଟା ଏଇଟା, ଏହାର ସବୁ ଯାକ କ'ଣ ଇଏ 14 14ଟା ଅଛି ଅକ୍ଷର, ଗଣିଦେବ ଦେଖିବ। ଆଚ୍ଛା, ତୃତୀୟ ପାଦରେ କେତେ ରହିଲା ତାହେଲେ? ଏଇଠି କେବଳ ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ, ଅଷ୍ଟମ, ଏକାଦଶ ଏବଂ ଶେଷ, ମାନେ 8, 11 ଆଉ ଲାଷ୍ଟ, ଏଇ ତିନିଟାରେ ଯତି ପଡ଼ିବ। ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ, ଶେଷ ଅକ୍ଷର ଉପରେ ଦେଖ ପଡ଼ିଛି, ଦ୍ୱିତୀୟ, ଷଷ୍ଠ, ଶେଷ ଅକ୍ଷର ଉପରେ ଯତି ପଡ଼ିଲା। ବୁଝାଉଛି? ଶଙ୍କରାଭରଣ ଗଲା। ଆଚ୍ଛା, ନେକ୍ସଟ ଦେଖ ରାମକେରି। ଦୁଇ ପାଦରେ ଗୋଟିଏ ପଦ, ଦେଖ ଦୁଇଟା ପାଦ ରହିଲା, ଗୋଟେ ପଦ ହୋଇଛି ଦୁଇଟା ପାଦ ମିଶେଇକି। ପ୍ରତି ପାଦରେ 16ଟି ଅକ୍ଷର, ଆଧିରେ 16, ଆଧିରେ 16, ସରି, ନବମ, ଏକାଦଶ, ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। 9, 11, 16। ଲାଷ୍ଟରେ ରହିବ ଗୋଟେ, 11ରେ ଗୋଟେ ରହିବ, 9ରେ ଗୋଟେ ରହିବ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ବୁଝିଲା? ଏଠି ଦେଖ, 9ରେ ରହିଲା, 11ରେ ରହିଲା, 16ରେ ରହିଲା। ଏଠି ମଧ୍ୟ 9ରେ, 11ରେ, 16 ରହିଲା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କଳା କୌତୁକ ଉପେନ୍ଦ୍ର ଭଞ୍ଜଙ୍କର। କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦାଦାୟକ। ବୁଝିଲା? ଦେଖ ଏଠି 9, 11, 16, 9, 11, 16। ବୁଝିଲା? ରାମକେରି ଛନ୍ଦ ଟୋଟାଲ ସରିଲା ବହିରେ ଯାହା ଥିଲା। ଯଦି ଆ ଭିତରୁ କିଛି ନ ବୁଝି ହୁଏ, କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ଆଉ ଯଦି ବହି ଛଡ଼ା ଏକ୍ସଟ୍ରା ଛନ୍ଦ କାହାର ଦରକାର, ତାହେଲେ ବି ଅଛି, କିନ୍ତୁ 10th ପିଲାଙ୍କ ପାଇଁ ଯେହେତୁ ଏତିକି ସିଲାବସ୍ରେ ଅଛି, ତେଣୁ ସେତିକି ପଢ଼ା ହେଲା। ଯଦି ଏକ୍ସଟ୍ରା କାହାର ଦରକାର, ତାହେଲେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ ଅଛି ସେଠି ଜଏନ୍ କରି ସେଠି କହିଲେ ମୁଁ ସେଠି ମଧ୍ୟ ଡିସ୍କସନ୍ କରିଦେବି ଅଲଗା ଛନ୍ଦ ଗୁଡ଼ା। Thank you.